ନମସ୍କାର, ଜୟ ଜଗନ୍ନାଥ। ମୁଁ ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି ପ୍ରସିଦ୍ଧ ଗାଳ୍ପିକ ପଦ୍ମଭୂଷଣ ମନୋଜ ଦାସଙ୍କର ଅନନ୍ୟ ଉପକଥା ତମେ ବି। ଯୁଗଳପୁରର ଜଣାଶୁଣା ଜମିଦାର ବଂଶର ଦାୟାଦ ରାୟସାହେବ ବୀରବାହୁଙ୍କର ସଦ୍ଗୁଣାବଳୀର ତାଲିକା ତିଆରି କଲେ ଗୋଟାଏ ଖାତା ପୂରିଯିବ। ତହିଁରୁ ଗୋଟିଏ ମା କାଳୀଙ୍କ ପ୍ରତି ତାଙ୍କର ଅମାପ ଭକ୍ତି ବୋଲି ସମସ୍ତେ ଜାଣିଥିଲେ। ପାତ୍ରମିତ୍ର, ସମଜଦାର, ପାଖଲୋକ ତାଙ୍କର ସେ ଭକ୍ତିକୁ ଯେମିତି ବାଃ ବାଃ ଦେଉଥିଲେ, ରାୟସାହେବ ବି ସେମିତି କାଳୀଙ୍କ ଆଗରେ ବଳି ପଡ଼ୁଥିବା ସୁକୁମାର ସୁଲକ୍ଷଣ ଛେଳିମାନଙ୍କର ସୁପାକ ମାଂସ ଭକ୍ଷଣ ଦିଗରେ ସେମାନଙ୍କର ଭକ୍ତିମୂଳକ ନିଷ୍ଠା ଦେଖି ମୁଗ୍ଧ ହେଉଥିଲେ। ସେ ନିଷ୍ଠାରେ ତତ୍ପରତାରେ ସେ ନିଜେ ଉତ୍ସାହ ସହକାରେ ନେତୃତ୍ୱ ନେଉଥିଲେ। ସତ୍ସଙ୍ଗରେ ପ୍ରସାଦ ଭକ୍ଷଣ ଗୋଟାଏ ପବିତ୍ର ଅନୁଷ୍ଠାନ। କାଳର ବିଡ଼ମ୍ବନା, ବର୍ଷେ କାଳୀପୂଜାର ଆୟୋଜନ ବେଳକୁ ରାୟସାହେବ ଅସ୍ୱାଭାବିକ ଭାବରେ ବିମର୍ଷ ଓ ଗମ୍ଭୀର ଦେଖାଗଲେ। ବଳି ଉଦ୍ଦେଶ୍ୟରେ ସଂଗୃହୀତ ଛେଳିଗୁଡ଼ିକ ଅଦୂରରେ ମେଁ ମେଁ ହେବା ମାତ୍ରେ ତାଙ୍କର ସେ ଗାମ୍ଭୀର୍ଯ୍ୟ ଭାଷାଗତ ପରିପ୍ରକାଶ ହେଲା। ସେ କାନରେ ହାତ ଚାପି ଚିତ୍କାର କରି କହିଲେ, "ନେଇଯାଅ, ନେଇଯାଅ ସେଗୁଡ଼ିକୁ, ଏଣିକି ବଳି ବନ୍ଦ।" ସତେ ଅବା ଭୂକମ୍ପ ଅନୁଭବ କଲେ ପାଖଲୋକ, ସ୍ତବ୍ଧ ହେଲେ ପାତ୍ରମିତ୍ରଗଣ। ରାୟସାହେବଙ୍କ ହୃଦୟରେ ହଠାତ୍ ଦିନେ ଏଭଳି ଭାବ ସମ୍ଭବ ହେବ, ଏକଥା ମନକୁ ଆଣିଲା ଭଳି କଳ୍ପନାପ୍ରବଣ କବି ସାରା ଜମିଦାରୀ ଭିତରେ ନ ଥିଲେ। ସେମାନେ ସମସ୍ତେ ବାରମ୍ବାର ଛେପ ଢୋକିଲେ। କିନ୍ତୁ ରାୟସାହେବଙ୍କ ବଦନମଣ୍ଡଳରେ ସେ ଅଭୂତପୂର୍ବ ଆବେଗର କଳାମେଘ ଦେଖି ତାଙ୍କୁ ମତ ପରିବର୍ତ୍ତନ କରିବା ଦିଗରେ ପ୍ରବର୍ତ୍ତାଇବାକୁ କେହି ସାହସ କଲେ ନାହିଁ। ଅଗତ୍ୟା ସେମାନେ ରାୟସାହେବଙ୍କ ପ୍ରଭାବବତୀ ଓ ବିବେକବତୀ ତୃତୀୟ ପତ୍ନୀଙ୍କ ପାଖରେ ନିବେଦନ କଲେ, "ଆପଣ କୁହନ୍ତୁ, ଦେବୀଙ୍କୁ ଆଶାହତ କରିବା କ'ଣ ଭଲ କଥା? ବର୍ଷକରେ ଥରେ ବୋଲି ଆସିବେ, ନିରାମିଷ ଖାଇବାର ଅଭ୍ୟାସ ନାହିଁ। ସେ ଭାବିବେ କ'ଣ? କି ଧାରଣା ନେଇ ଫେରିଯିବେ? ଯୁଗଳପୁରର ବିଖ୍ୟାତ ଜମିଦାର ବଂଶ ସମ୍ପର୍କରେ ଅନ୍ୟ ଦେବାଦେବୀମାନଙ୍କୁ ଯାଇ କହିବେ କ'ଣ?" ପତ୍ନୀ ଯାଇ ଜମିଦାରଙ୍କୁ କହିଲେ, "ଦେଖ, ବଳି ବନ୍ଦ କରିଦେବାଟା କ'ଣ ଠିକ୍ ହେଉଛି?" ଜମିଦାର ଥରେ ପତ୍ନୀଙ୍କ ଆଡ଼େ ଦୃଷ୍ଟିପାତ କଲେ। ବଡ଼ ବିଷଣ୍ଣ, ବଡ଼ ଅସହାୟ, ବଡ଼ ହୃଦୟବିଦାରକ ସେ ଦୃଷ୍ଟି। ପତ୍ନୀ ଟିକେ ସଙ୍କୁଚିତ ହୋଇ ପୁଣି କହିଲେ, "କହୁଥିଲି କି ବର୍ଷ ବର୍ଷର ପ୍ରଥା।" ଚିତ୍କାର କରି କହିଲେ ଜମିଦାର, "ତମେ ବି ଏଡ଼େ ନିଷ୍ଠୁର, ଏଡ଼େ ନିର୍ମମ!" ଘାବରେଇ ଯିବା ସଙ୍ଗେ ସଙ୍ଗେ ଖୁସି ହେଲେ ବିବେକୀ ମହିଳା। ସେ ମୋଟେ ବଳି ପସନ୍ଦ କରୁନଥିଲେ। ଛେଳିମାନଙ୍କର ବିକଳତା ତାଙ୍କୁ ଭାରି କଷ୍ଟ ଦେଉଥିଲା। ସେ କହିଲେ, "ନା, ମୁଁ ନିଷ୍ଠୁର, ନିର୍ମମ ହେଉନାହିଁ। କଥା କ'ଣ କି ହଠାତ୍ ଉପରେ।" "ହଠାତ୍ ଉପରେ?" ଜମିଦାର ପୁଣି ଚିତ୍କାର କଲେ। "କହୁଛ ହଠାତ୍ ଉପରେ? 2 ବର୍ଷ ତଳେ ହିଁ ପୂଜା ବେଳକୁ ମୋର ଅଧାଅଧି ଦାନ୍ତ ପଡ଼ି ଯାଇଥାଏ। ତଥାପି ବଳି ବନ୍ଦ କଲି ନାହିଁ। କୌଣସି ମତେ ଖାଇଲି। ଗତବର୍ଷ ପୂଜା ବେଳକୁ ତିନି ଚତୁର୍ଥାଂଶ ଦାନ୍ତ ଗଲାଣି। ତଥାପି କଷ୍ଟେମଷ୍ଟେ ଚଳେଇ ନେଲି। ଏ ବର୍ଷ ମୋର ମୋଟେ ଦାନ୍ତ ନାହିଁ। ମୋ ଆଗରେ ପଛରେ ପାଖରେ ବସି ସମସ୍ତେ ମାଂସ ଚୋବାଉଥିବେ, ମୁଁ ପାରୁନଥିବି, ତଥାପି ତମେ ବଳି ଦେବାକୁ କହୁଛ? ଏହା ମୋ ପ୍ରତି ନିଷ୍ଠୁରତା, ନିର୍ମମତା ନୁହଁ? ତମେ ବି ଏମିତି ହେଲ?" ରାୟସାହେବ ବି କାନ୍ଦି ପକାଇଲେ। କଥାଟିର ସାରାଂଶ ହେଲା, ଅନେକ ସ୍ଥଳରେ ଯାହା ଧର୍ମ, କର୍ମ ଭାବରେ ପାଳିତ ହୋଇଥାଏ, ତାହା ପଛରେ ରହିଥାଏ ବାସ୍ତବରେ କର୍ତ୍ତାର ନିଜ ସ୍ୱାର୍ଥ ନହେଲେ ଅହମିକା।